ଓଡ଼ିଶା ବିକାଶ ଦେଖି ହଜମ କରିପାରୁନି ବିଜେପି। ରାଜନୀତି କରିବା ପାଇଁ ପରିକ୍ରମା ପ୍ରକଳ୍ପକୁ କରୁଥିଲେ ବିରୋଧ। ନିଜ ସ୍ୱାର୍ଥ ପାଇଁ ଓଡ଼ିଶା ଚାଷୀଙ୍କ ସହ ବିଶ୍ୱାସଘାତ କରିଛନ୍ତି ଧର୍ମେନ୍ଦ୍ର। ପ୍ରଧାନମନ୍ତ୍ରୀ କେଉଁ ରାଜ୍ୟକୁ ଏକ ନମ୍ବର କରିବେ ପ୍ରଥମେ ନିଷ୍ପତ୍ତି ନିଅନ୍ତୁ। ବାରମ୍ବାର ହାରି ଦୁର୍ବଳ ହୋଇଛି ଓଡ଼ିଶା ବିଜେପି ନେତାଙ୍କ ଆତ୍ମବିଶ୍ୱାସ। ବର୍ଷକୁ ବର୍ଷ ବିଜେପି ନିଜେ କମେଇ ଦେଉଛି ସିଟ୍ ସଂଖ୍ୟା। 90% ଆସନ ହାତେଇବ ବିଜେଡି। ଓଡ଼ିଶା ବିକାଶ ଦେଖି ହଜମ କରିପାରୁନାହାନ୍ତି ବିରୋଧୀ। କେବଳ ରାଜନୀତି କରିବା ପାଇଁ ପରିକ୍ରମା ପ୍ରକଳ୍ପକୁ ବିରୋଧ କରୁଥିଲା ବିଜେପି। କେବଳ ନିଜ ସ୍ୱାର୍ଥ ପୂରଣ ପାଇଁ ମହାନଦୀ ପାଣି ଛତିଶଗଡ଼କୁ ଦେଇ ଓଡ଼ିଶା ଚାଷୀଙ୍କ ସହ ଧୋକା କରିଛନ୍ତି ଧର୍ମେନ୍ଦ୍ର। ଏକ ଘରୋଇ ଚ୍ୟାନେଲକୁ ସାକ୍ଷାତକାର ଦେଇ ଏମିତି କହିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ୍। ଓଡ଼ିଶାକୁ ବାରମ୍ବାର ଆସି ପ୍ରଚାର କରୁଥିବା କେନ୍ଦ୍ରୀୟ ନେତାଙ୍କୁ ପ୍ରଶ୍ନ ବାଣ ମାରିଛନ୍ତି ପାଣ୍ଡିଆନ୍। କେନ୍ଦ୍ରମନ୍ତ୍ରୀ, ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଆସି ବୁଲୁଛନ୍ତି। ସମସ୍ତେ ଆସି କହୁଛନ୍ତି ଓଡ଼ିଶାକୁ ଏକ ନମ୍ବର କରିବୁ। ଓଡ଼ିଶାକୁ ଯଦି ଏମାନେ ଏକ ନମ୍ବର କରିବେ ତେବେ ନିଜ ରାଜ୍ୟକୁ କ'ଣ କରିବେ? ବିଜେପି ପ୍ରଥମେ ନିଜର ସଂସଦୀୟ ଦଳ ବୈଠକ କରି କେଉଁ ରାଜ୍ୟକୁ ଏକ ନମ୍ବର କରିବେ ସେ ନେଇ ନିଷ୍ପତ୍ତି ନିଅନ୍ତୁ। ସେ ନେଇ ନିଷ୍ପତ୍ତି ନେବା ପରେ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସି କେମିତି ରାଜ୍ୟକୁ ଏକ ନମ୍ବର କରାଯିବ ସେ ନେଇ ପରାମର୍ଶ ନିଅନ୍ତୁ ବୋଲି ପାଣ୍ଡିଆନ୍ କହିଛନ୍ତି। ଯେତେ କେନ୍ଦ୍ରୀୟ ନେତା ଆସିଲେ ବି କିଛି ଫରକ ପଡ଼ିବ ନାହିଁ। ଟୁରିଷ୍ଟ ଭଳି ଆସୁଛନ୍ତି, ଟୁରିଷ୍ଟ ଭଳି ଯିବେ। ବାରମ୍ବାର ହାରିବା ପରେ ରାଜ୍ୟ ବିଜେପିର ଆତ୍ମବିଶ୍ୱାସ ଦୁର୍ବଳ ହୋଇଛି, ଯାହାକୁ ବଢ଼ାଇବା ପାଇଁ ଆସୁଛନ୍ତି କେନ୍ଦ୍ରୀୟ ନେତା। ହେଲେ ନବୀନ ବାବୁଙ୍କ କାମ ଆଗରେ ସବୁ ଫିକା ପଡ଼ିବ। ଡବଲ ଇଞ୍ଜିନ୍ ସରକାର ବର୍ବାଦର କାରଣ। କର୍ଣ୍ଣାଟକରେ ଡବଲ ଇଞ୍ଜିନ୍ ସରକାର ଥିଲା, ସେଠି ଏବେ ସ୍ଥିତି ଖରାପ। ଆସାମର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଏକ ନମ୍ବର କରିବେ ବୋଲି କହୁଛନ୍ତି, ହେଲେ ନିଜ ରାଜ୍ୟରେ ଦରମା ଦେବାକୁ ଟଙ୍କା ନାହିଁ। ବିଜେପି ଜିତିବା ଅଙ୍କ ଧୀରେ ଧୀରେ କମି କମି ଯାଇଛି। 2014ରେ କହିଲେ 120, 2019ରେ କହିଲେ 90, ଏବେ 2024ରେ 70କୁ ଖସି ଆସିଛନ୍ତି। ବିଜେପି ପାଖରେ ପ୍ରସଙ୍ଗ ନାହିଁ, ମୁଖ୍ୟମନ୍ତ୍ରୀଙ୍କ ବିକାଶ ଦେଖି ଛାନିଆ ହୋଇଛନ୍ତି। ତେଣୁ ରତ୍ନଭଣ୍ଡାର, ଜଗନ୍ନାଥ ମନ୍ଦିର ପ୍ରସଙ୍ଗ ଉଠାଇ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଗୋଟିଏ ଜାତୀୟ ଦଳ ରୋଜଗାର, ଜଳସେଚନ କି ବିକାଶ ପ୍ରସଙ୍ଗ ଉଠାଇବା କଥା, ହେଲେ ଏଭଳି ପ୍ରସଙ୍ଗ ଉଠାଇ ନିଜର ସ୍ଥିତି କ'ଣ ଜଣାଇ ଦେଉଛନ୍ତି। ରାଜନୀତି କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଛତିଶଗଡ଼ ହାତକୁ ମହାନଦୀ ପାଣି ଟେକି ଦେଇଛନ୍ତି। ଏଥର ବିଜେଡି 90% ଆସନ ଜିତିବ ବୋଲି ଦୃଢ଼ୋକ୍ତି କରିଛନ୍ତି ପାଣ୍ଡିଆନ୍। କେବଳ ସେତିକି ନୁହେଁ, ଯଦି ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରେ 80% ଭୋଟ ହରାଇବ। ସମ୍ବଲପୁରରେ ପ୍ରଣବ ପ୍ରକାଶ ଦାସ ଧର୍ମେନ୍ଦ୍ରଙ୍କୁ ଛନ୍ଦି ଦେଇଛନ୍ତି। ସେ ଏବେ କ'ଣ କରିବେ ଜାଣିପାରୁନାହାନ୍ତି ବୋଲି କଟାକ୍ଷ କରିଛନ୍ତି ପାଣ୍ଡିଆନ୍। ତେବେ ଦେଖାଯାଉ ପାଣ୍ଡିଆନଙ୍କର ଏପରି କଟାକ୍ଷ ପରେ ବିରୋଧୀ ଦଳ ବିଜେପି କ'ଣ ଜବାବ ରଖୁଛି। Bureau report, Kartavya news.